ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପଖାଳ ଦିବସ ପାଳନ କରାଯାଉଛି, କିନ୍ତୁ ସମ୍ବଲପୁରରେ ଏକ ନିଆରା ଢଙ୍ଗରେ ଚାଲିଛି ପଖାଳ ଦିବସ ପାଇଁ ପ୍ରସ୍ତୁତି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଏକ ଜଙ୍ଗଲିଆ ଅଞ୍ଚଳରେ। ତେବେ ଏଠି ନିଆରା କ'ଣ ତା ଦେଖେଇବି, କିନ୍ତୁ ତା ପୂର୍ବରୁ ଏଠି ଯେଉଁ ବ୍ୟାନରଟି ଲାଗିଛି ଦେଖନ୍ତୁ, ଛୋଟ କବିତାଟି ଅଛି। ଓଡ଼ିଆ ମାଟିର ପୁଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ନଇଁ ଯିବୁ ନାହିଁ, ଦୁର୍ବଳ ଆମେ ନୁହଁ। ଅତି ସୁନ୍ଦର ଏବଂ ଚମତ୍କାର ଛୋଟ କବିତାଟିଏ, ମନକୁ ଛୁଇଁଲା ଭଳି। ଏଇ ଜଙ୍ଗଲରେ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି, ଟାମ୍ପରକଲା ଗାଁ ପାଖ ଜଙ୍ଗଲରେ, ଏବଂ ପୁରା ଏକ ଗ୍ରାମ୍ୟ ପରିବେଶ ଭିତରେ ପ୍ରସ୍ତୁତି ଚାଲିଛି ପଖାଳ ଦିବସ ପାଇଁ। କଥା ହେବା, ପ୍ରକୃତରେ ଏଭଳି ନିଆରା ଆୟୋଜନ ପାଇଁ ଏଭଳି ମନସ୍ଥ କାହିଁକି କଲେ ଯୁବକମାନେ ଏବଂ କ'ଣ କ'ଣ ସବୁ ଆଇଟମ୍ କରାହେଉଛି। ଏଇ ଜଙ୍ଗଲ ଭିତରେ ମଧ୍ୟ ଚାଲିଛି ପୁରା ଗୋଟେ ପିକନିକ୍। ଯଦିଓ ବର୍ତ୍ତମାନ ପିକନିକ୍ର ସିଜିନ୍ ନାହିଁ, କିନ୍ତୁ ଏଠି ପିକନିକ୍ ଭଳି ଲାଗୁଛି। ଇଏ ଚିନ୍ତାଧାରା କାହିଁକି ଆସିଲା ଆୟୋଜନ ପାଇଁ?
ଆମର ଯେଉଁ ବର୍ଷକୁ ଥରେ ହେନ୍ତି ବି ପଖାଳ ଦିବସ ବୋଲି ଗୋଟେ ଦିନଟେ ଅଛି, ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାରେ ଏ ଜିନିଷ ଲୁକି ଯାଇଥିଲା। ଯେହେତୁ ଆମେ ଭାବିଲୁ ଲୁକି ଯାଉଛେ ପଖାଳଟା, ଆମେ ଘରେ ବି ପଖାଳ ଖାଉଛୁ।
ଓକେ, ମୁଁ ପ୍ରଥମ ସେ ଦୃଶ୍ୟ ଦେଖାକୁ ଚାହିଁବି। ଆପଣ ଦେଖନ୍ତୁ ଭାଇ, ବର୍ତ୍ତମାନ ପୁରା ଦେଶୀ ଗାଉଁଲି ଢଙ୍ଗରେ କରାଯାଉଛି। ପୁରା ମାଟି ପାତ୍ରରେ ଗତକାଲିଠାରୁ ଯେଉଁ ପଖାଳ ତିଆରି କରାଯାଇଥିଲା, ବାସି ପଖାଳ ରଖାଯାଇଛି। ସେହିପରି ବିଭିନ୍ନ ପ୍ରକାର ଆଇଟମ୍ ଅଛି। ମୁଁ ତ ତାଙ୍କଠାରୁ ପ୍ରତିକ୍ରିୟା ନେବି, ତା ପୂର୍ବରୁ ଏ ଦୃଶ୍ୟ ହିଁ ବହନ କରୁଛି। ଶାଗ ଭଜା ଅଛି, ଶାଗ ବଡ଼ି ଭଜା, ଏଠି ମଧ୍ୟ ଆଉ ଗୋଟେ ଶାଗ, ଏଠି କଲରା ଭଜା, ଏଠି ପୋଟଳ ଆଳୁ ଭଜା, ଇଏ ଶାଗରେ ଆଉ ଗୋଟେ ଆଇଟମ୍ ଏଠି ମଧ୍ୟ ରହିଛି। ଚିକେନ୍ ପ୍ରସ୍ତୁତ ସରିଲାଣି। ସେହିପରି ଚାରୋଟି ପାତ୍ରରେ, ମାଟି ପାତ୍ରରେ ରହିଛି ପଖାଳ। ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ପ୍ରସ୍ତୁତ କରାହେଇଛି, ଆଇଟମ୍ କ'ଣ ସବୁ କରାହେଇଛି। ଏଇ ଯେଉଁ ଆଇଟମ୍ ରହିଛି, କ'ଣ କ'ଣ ଆଇଟମ୍ ତିଆରି କରୁଛନ୍ତି ସବୁ, ମୋତେ ଗୋଟିଏ ଗୋଟେ କରି ଇଏ କୁହନ୍ତୁ, କ'ଣ କ'ଣ ଆଇଟମ୍ କରାହେଉଛି?
ଆମର ଚିକେନ୍ ହେଉଛି ଆଜ୍ଞା, ଚିକେନ୍ ହେଉଛି, ଶାଗ ହେଉଛି, ଆଉ ଭଜା ହେଉଛି, ଆଳୁ ଚିପ୍ସ ହେଉଛି, କଲରା ଚିପ୍ସ ହେଉଛି, ଆଉ ଚିଙ୍ଗୁଡ଼ି ହେଉଛି, ମାଛ ହେଉଛି, ଚୁଡ଼ା ବଡ଼ି ହେଉଛି, ଆଉ ପାପଡ଼ ହେଉଛି।
କେତେ ପ୍ରକାର ଆଇଟମ୍ ହେଉଛି?
20 ପ୍ରକାର ଆଇଟମ୍ ହେଉଛି।
20ରୁ ଅଧିକ ଆଇଟମ୍।
20।
ଆଚ୍ଛା, ଏ ଭାତ କ'ଣ କାଲି ରାତିରୁ ଆରମ୍ଭ ହେଇଥିଲା ପଖାଳ ଭାତ?
କାଲି ରାତିରେ 8ଟାରେ ରାନ୍ଧିଥିଲୁ ଆମେ।
କାଲି ରାତି 8ଟାରୁ?
ଆଜ୍ଞା।
ଆଚ୍ଛା, ଆଜି ସକାଳୁ କେତେଟାରୁ ଆପଣମାନେ ଲାଗିଲେଣି କାମରେ?
ଭୋର 4ଟାରୁ।
ଭୋର 4ଟାରୁ?
ହଁ, ଭୋର 4ଟାରୁ ଲାଗିଛୁ।
ଆଚ୍ଛା, ଭୋର 4ଟାରୁ।
ଆଜ୍ଞା।
ଏ ଚିଙ୍ଗୁଡ଼ି ଆଣିଛନ୍ତି କୋଉଠୁ? ମାନେ ଚିଙ୍ଗୁଡ଼ି ମାଛ ସବୁ?
ମହାନଦୀରୁ।
ମହାନଦୀ ଚିଙ୍ଗୁଡ଼ି।
ଆଜ୍ଞା।
ଆଚ୍ଛା, ଆପଣମାନେ ପାଖାପାଖି କେତେ ଜଣ ଯୁବକ ଏଥିରେ ଲାଗିଛନ୍ତି ମହେଶ୍ୱର ଯୁବ ସଂଘର?
55ରୁ 60 ଜଣ ହେବ।
ଆଚ୍ଛା, ଇଏ ଅନ୍ୟ ବର୍ଷ କରନ୍ତି ନା ପ୍ରଥମ ଥର ପାଇଁ ଆପଣ ଜଙ୍ଗଲ ଭିତରେ?
ପ୍ରଥମ ଥର କରିଛୁ।
ଆଚ୍ଛା, କାହିଁକି ଏମିତି ଗୋଟେ ଚିନ୍ତାଧାରା ଆସିଲା, ବିଚାର ଆସିଲା ଯେ ଆମେ ଏମିତି ଜଙ୍ଗଲ ଭିତରେ ଜଙ୍ଗଲିଆ ପରିବେଶ ଏମିତି କରିବୁ ବୋଲି?
ଆମେ ଦେଖୁଛୁ ଆଜ୍ଞା ପଖାଲ, ମାନେ ୟୁଟ୍ୟୁବରେ ଦେଖୁ, ସେଥିପାଇଁ ଆମେ ଦେଖିଲୁ ପଖାଲ ଦିବସ ପାଳନ କଲେ ଭଲ ହେବ, ସେଥିପାଇଁ ପଖାଲ ଦିବସ ପାଳନ କରାଗଲା।
ଆଚ୍ଛା, ଏଇଠି କ'ଣ ଚାଲିଛି ଆଇଟମ୍ ଛଣା?
ପକୋଡ଼ି ଛଣା ହେଉଛି ଆଜ୍ଞା।
ପକୋଡ଼ି ଛଣା ହେଉଛି।
ଜଳଖିଆ ଖାଇବା ଲାଗି ସମସ୍ତଙ୍କ ପାଇଁ।
ଆଚ୍ଛା, ତାପରେ ଏଠି କ'ଣ ଆଇଟମ୍ ଚାଲିଛି ଦେଖିବା। ଏଇଟା ଛତୁ କରାହେଉଛି?
ହଁ, ଛତୁ କରାହେଉଛି।
ଆଚ୍ଛା, ଇଏ କ'ଣ ଇଏ ତରକାରୀ ହବ ନା ଏମିତି ମାନେ କ'ଣ ହବ?
ଶୁଖା ଶୁଖା ଶୁଖା।
ଶୁଖା ଛତୁ ହବ। ଆଚ୍ଛା, ଆଉ କିଛି ଯୁବକ ଅଛନ୍ତି ଏଠି ବୋଧହୁଏ, ମୁଁ କହିବି ଦେଖିବି, କ୍ୟାମେରା ପ୍ରଶ୍ନ କହିବି। ଏଠି କଟା ମାଛ ଅଛି, ଆଉ କ'ଣ ଅଛି? ଚିଙ୍ଗୁଡ଼ି ଦେଖେଇବେ। ଇଏ ଭଜା ହବ, ଚିଙ୍ଗୁଡ଼ି ଭଜା ହବ?
ଚିଙ୍ଗୁଡ଼ି ଏଇଟା ଛଣା ହବ।
ଛଣା ହବ।
ପୁରା ଶୁଖା ପଖାଳ ଯେମିତି ହଉଛି, ପଖାଳ ଯେନ୍ତା ହଉଛି, ସବୁ ଆଇଟମ୍ ବି ଆମର ପୁରା ଶୁଖା ହଉଛି।
ଶୁଖା ହବ। ଆଚ୍ଛା, ମାଛ ମଧ୍ୟ ଭଜା ହବ?
ମାଛ ବି ଛଣା ହବ।
ଛଣା ହବ। ମାଛ କୋଉଠୁ ଆସିଛି?
ମାଛ ଆମର ଏଇ ଡ୍ୟାମ୍ରୁ।
ଡ୍ୟାମ୍ରୁ ଆସିଛି। ଆଚ୍ଛା, ମାନେ ଦେଖନ୍ତୁ, ପୁରା ଇଏ ଆନ୍ଧ୍ର ମାଛ ନୁହେଁ ବା ବରଫ ଦିଆ ମାଛ ନୁହେଁ, ପୁରା ଦେଶୀ ମାଛ ଆସିଛି, ଫ୍ରେଶ ମାଛ ଆସିଛି। ଆଚ୍ଛା, ଇଏ ସୁଜୁନା ଛୁଇଁ ମଧ୍ୟ, ସୁଜୁନା ଛୁଇଁ କଦଳୀ ଭଜା।
ଆଜ୍ଞା।
ଆଚ୍ଛା, ମୁଙ୍ଗା।
କଦଳୀ ଭଜା, ମୁନଗା ଭଜା। ହଁ।
ଏଟା ଗାଁର ନା କିଣିକି ଆଣିଛନ୍ତି ବଜାରରୁ?
ଗାଁରୁ ଆଣିଛୁ।
ଗାଁରୁ ଆଣିଛନ୍ତି।
ଆଜ୍ଞା।
ଆଚ୍ଛା, କେତେ ଜଣଙ୍କ ପାଇଁ ଏ ଆୟୋଜନ, କେତେ ଲୋକ ଖାଇବେ ପ୍ରାୟ?
50-55 ଜଣଙ୍କ ପାଇଁ ଅଛି। ହଁ।
ସମସ୍ତେ ପୁରା ମିଳିମିଶି ଉତ୍ସାହ ସହିତ ଲାଗିଛନ୍ତି କାମରେ।
ଆଜ୍ଞା।
ଆଚ୍ଛା, ଖାଇବେ କୋଉଥିରେ, ମାଟି ପାତ୍ର ନା କୋଉଥିରେ ଖାଇବେ?
ମାଟି ପାତ୍ରରେ ଖାଇବୁ ଆଜ୍ଞା। ମାଟି ପାତ୍ର ଅଛି, ସେଇଠି ମାଟି ପାତ୍ର।
କଦଳୀ ପତ୍ର ବି ଆସିଛି ସବୁ। ଆପଣ ଦେଖନ୍ତୁ, ପୁରା ନିଆରା ଢଙ୍ଗରେ ମାଟି ପାତ୍ରରେ, ଯାହାକି ଆମେ ପାରମ୍ପରିକ ଭାବେ ପୂର୍ବ ବହୁ ବର୍ଷ ପୂର୍ବରୁ ଆମର ପୂର୍ବଜମାନେ ବା ପୂର୍ବ ପିଢ଼ି ମଧ୍ୟ ମାଟି ପାତ୍ରରେ ଖାଉଥିଲେ। ଯେତେବେଳେ ଧାତବ ପାତ୍ର ବା ଷ୍ଟିଲ୍ ବା କଂସା ପିତ୍ତଳ ବ୍ୟବହାର ନଥିଲା, ସେ ସମୟରେ ମଧ୍ୟ ଆମେ ମାଟି ପାତ୍ରରେ ଖାଇ ଆସୁଛୁ। ଯେଉଁ ପରମ୍ପରା ଅଛି, ନିଆରା ପରମ୍ପରା, ଯେଉଁ ଆତ୍ମସନ୍ତୁଷ୍ଟି ମିଳେ ମାଟି ପାତ୍ରରେ ଖାଇବାର।
ଏଠି ମଧ୍ୟ ପରିବା କଟାକଟି ସରିଛି ଏବଂ ପ୍ରସ୍ତୁତି ପ୍ରାୟ ରୋଷେଇ ସରି ଆସିଲାଣି। ଆଉ ଥରେ ପ୍ରତିକ୍ରିୟା ନେଇଯିବା। ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଆଜ୍ଞା, ବହୁତ ଉତ୍ସାହିତ ଅଛୁ ଆମେ, ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ।
ହଁ, ବହୁତ ବଢ଼ିଆ।
ଆଚ୍ଛା, ତାମାନେ ପାଖାପାଖି 20ଟି ଆଇଟମ୍ ହେବ ଖାଇବା ପାଇଁ?
ଆଜ୍ଞା, 20ଟା ଆଇଟମ୍ ଆଜ୍ଞା।
20ଟା ଆଇଟମ୍। ଆଚ୍ଛା, କିନ୍ତୁ ଆପଣମାନେ ଏଇ ଯେଉଁ ଜଙ୍ଗଲିଆ ଜାଗାକୁ କାହିଁକି ବାଛିଲେ ଏଠି?
ଜଙ୍ଗଲ ପରିବେଶ ଆଜ୍ଞା ବହୁତ ଭଲ, ସେଥିପାଇଁ ବାଛିଲୁ ଆଉ।
ଆଚ୍ଛା, ସେ ଛୋଟ କବିତାଟି କିଏ ଲେଖିଛି? ବହୁତ ଭଲ ଲାଗୁଛି।
ଛୋଟ କବିତାଟି ସେ ଆମର ପ୍ରେସିଡେଣ୍ଟ ପ୍ରକାଶ ପ୍ରଧାନ।
ନାହାନ୍ତି, ଅଛନ୍ତି? ପ୍ରକାଶ ବାବୁ ଅଛନ୍ତି? ଆସୁଛନ୍ତି। ଆଚ୍ଛା, ଆପଣ ଦେଖୁଛନ୍ତି ପ୍ରସ୍ତୁତି ଚାଲିଛି, ପୁରା ଗାଉଁଲି ଷ୍ଟାଇଲରେ ଦେଶୀ ଖାଦ୍ୟ ପ୍ରସ୍ତୁତି ଚାଲିଛି। ମାଟି ପାତ୍ରରେ ଖାଇବାର ସ୍ୱାଦ ଗୋଟେ ନିଆରା ଏବଂ ସମସ୍ତେ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତି ଆଗେଇ ଚାଲିଛି। ପ୍ରତିକ୍ରିୟା ନେବା, କିଏ ଅଛନ୍ତି? ଆପଣ ଛୋଟ ପ୍ରେସିଡେଣ୍ଟ ଆପଣ ଅଛନ୍ତି। କେବେ କେତେ ବର୍ଷ କେତେ ଦିନ ପୂର୍ବରୁ ଆପଣମାନେ ଚିନ୍ତା କଲେ ଏମିତି ଏକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ?
ଏଇଟା ସାର୍ ଆମେ 1.5-2 ମାସ ହେବ ଏଇଟା ଚିନ୍ତା କରିଥିଲୁ ଯେ ମାନେ ଏଇଟା ଆମର ପଶ୍ଚିମାଞ୍ଚଳ ହଉ କି ଓଡ଼ିଶା ମାଟିର ହଉ, ଏଇଟା ଗୋଟେ ଲୋକାଲ୍ ଡିସ୍ ପଖାଳ ବଳବା ଜିନିଷଟା। ତାପରେ ଆପଣ କରୋନାରେ ଦେଖିବେ, ସହର ଅପେକ୍ଷା ଆମ ଗ୍ରାମାଞ୍ଚଳର ଲୋକମାନେ ବହୁତ କମ୍ ଏଫେକ୍ଟେଡ଼ ହେଇଥିଲେ କରୋନାରେ, ପେଣ୍ଡେମିକ୍ରେ। ପ୍ଲସ୍ ଆମର ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚରୁ ବି ଜଣାପଡ଼ିছে ଯେ ପଖାଳରେ କିଛିଟା ଇମ୍ୟୁନିଟି ବୁଷ୍ଟର ବି ସେଥିରେ
ବୁଷ୍ଟର, ରୋଗ ପ୍ରତିରୋଧକ ଭାବେ କାମ କରୁଛି।
ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ ଏଠି ଆମ୍ବ ବଗିଚା, ଏଠି ଗୋଟେ ଅତି ସୁନ୍ଦର ମାନେ ପ୍ରାକୃତିକ ପରିବେଶ ବା ପ୍ରକୃତି କୋଳରେ ଏଠି ବସିକି ଖାଇବା ଏବଂ ଖାଦ୍ୟ ତିଆରି କରିବାର ମଜା ମଧ୍ୟ ନିଆରା।
ଆଜ୍ଞା।
ଇଏ ଏଇ ବର୍ଷ ତ ଏଇଟା ବୋଧେ ଆପଣଙ୍କ ପରୀକ୍ଷାମୂଳକ ଭାବେ ଆରମ୍ଭ କରୁଛନ୍ତି। ଇଏ ଧାରା ଆସନ୍ତା ବର୍ଷ ପରବର୍ତ୍ତୀ ବର୍ଷମାନଙ୍କରେ ଚାଲିବ ବୋଧେ?
ଆଜ୍ଞା, ଏଇ ଜିନିଷଟା ଆଗକୁ ମାନେ ପ୍ରତିବର୍ଷ ଅର୍ଗାନାଇଜ୍ କରାହେବ, ଜିନିଷଟା ବଜାୟ ରହିବ ବୋଲି ଆଶା ରହିଛି।
ଦେଖନ୍ତୁ, ସ୍ୱାଦିଷ୍ଟ ଖାଦ୍ୟ ପ୍ରାୟ ପ୍ରସ୍ତୁତି ସରି ସରି ଆସିଲାଣି ଏବଂ ଭାଇମାନେ ଯେଉଁମାନେ ଅଛନ୍ତି ମାହେଶ୍ୱର କ୍ଲବର, ସେମାନେ ମଧ୍ୟ ପ୍ରସ୍ତୁତି ସାରିଲେଣି। ଉତ୍ସାହ ଅଛି। ସମୟ ବଢ଼ିବା ସହିତ ଗୋଟିଏ ଗୋଟିଏ ଆଇଟମ୍ର ପ୍ରସ୍ତୁତି ସରିଲାଣି ଏବଂ ଯାହା ଯାହା ପ୍ରସ୍ତୁତି ସରୁଛି ତାକୁ ଆଣିକି ଏଠି ରଖାଯାଉଛି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ସବୁ ଆଇଟମ୍ ପାଖାପାଖି 20 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାହେଉଛି, ସବୁ ବ୍ୟଞ୍ଜନ ପ୍ରସ୍ତୁତ ସରିଲା ପରେ ସମସ୍ତେ ମିଶିକି ଏଇଠି ପ୍ରକୃତି କୋଳରେ ଆମ୍ବ ତୋଟା ତଳେ ବସିକି ମିଶିକି ସମସ୍ତେ ପଖାଳ ଖାଇବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।